ନାହିଁ, ବର୍ତ୍ତମାନ ପାଇଁ ହୀରାକୁଦ ସ୍ଥିତି ଠିକ୍ ଅଛି। ହୀରା ଉପର ମୁଣ୍ଡରେ ତ ବର୍ଷା ନାହିଁ, ଏବେ ବି ବର୍ଷା ନାହିଁ। ପୂର୍ବାନୁମାନ ହେଇଛି, କିନ୍ତୁ ଏତେ ଆଗରୁ କହିହେବ ନାହିଁ, କିନ୍ତୁ କିଛି ଅସୁବିଧା ହେବ ନାହିଁ। ଆଉ ତଳମୁଣ୍ଡରେ ତ ଆପଣ ଦେଖୁଛନ୍ତି, ମୁଣ୍ଡୁଳିରେ 2 ଲକ୍ଷ 2.5 ଲକ୍ଷ ଭିତରେ ପାଣି ଯାଉଛି। ତେଣୁ ତଳମୁଣ୍ଡରେ ହୀରାକୁଦ ପକ୍ଷରୁ ବା ହୀରାକୁଦ ତରଫରୁ କିଛି ଆଶଙ୍କା ନାହିଁ। ହୀରାକୁଦ ସ୍ଥିତି ଠିକ୍ ଅଛି। ଆମର ଦେଖନ୍ତୁ, ଉତ୍ତର ଓଡ଼ିଶାରେ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ପାଇଁ ଯେଉଁ ବନ୍ୟା ଆସିଛି, ପର୍ଟିକୁଲାରଲି ଜଳକାରେ ଏବଂ ମଥାନୀ ପାଖରେ ଯେଉଁ ଘାଇ ହେଇଛି, ଆଉ ଜଳକାରେ ଯେଉଁ ପାଣି ମାଡ଼ିଛି, ରାସଗୋବିନ୍ଦପୁର ବ୍ଲକରେ ଆମର ଚାରୋଟି ଜାଗାରେ ଘାଇ ହେଇଛି, କାଲିଠୁ ହେଇଛି, ସେଠି ପାଣି ଏବେ ବି ଚାଲିଛି। କିନ୍ତୁ ଆମ ଅଫିସର ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି। ସମସ୍ତେ ମାନେ ସେଇ ସାଇଟ୍ରେ ଅଛନ୍ତି, ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଜଳସ୍ତର କମିଗଲା ପରେ ଆମର ଯେଉଁ ବନ୍ୟା ଯେଉଁ ବ୍ରିଜ୍ ହେଇଛି, ସେଇ ବ୍ରିଜ୍କୁ ଘାଇକୁ ରୋକିବା ପାଇଁ, ଟେମ୍ପୋରାରୀ ରୋକିବା ପାଇଁ ଯାହା ଯାହା ସାଧନ ଦରକାର, ଯଥା ବାଉଁଶ ବଲ୍ଲା, ବାଲିବସ୍ତା, ଏସବୁ ଧରିକି ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ କେବଳ ଅପେକ୍ଷା କରିଛୁ, ଟିକେ ଜଳସ୍ତର କମିଗଲେ ଏଇ ଆମର ରେଷ୍ଟୋରେସନ୍ କାମ ବା ଏଇ ଯେଉଁ ଘାଇ ନିର୍ମାଣ କାମ, ଘାଇ ମରାମତି କାମ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେବୁ। ସମସ୍ତେ ସଜାଗ ଅଛନ୍ତି। ଉପରେ ଯେଉଁ ଟିକେ ବର୍ଷା ବି ଅଛି ଏବଂ ଆସନ୍ତାକାଲିକୁ ଆମେ ମେଟ୍ରୋଲୋଜିକୁ ଦେଖୁଛୁ, 24-25 ତାରିଖରେ କିଛି କିଛି ବର୍ଷା, ଅଳ୍ପ ଟିକେ ବର୍ଷା ଦେଖାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଘାଟରେ ଆମେ ବିପଦ ସଂକେତର ତଳେ ଅଛୁ। ଯଦି ବି ଉପରୁ କିଛି ବର୍ଷା ଆସେ, ବିପଦ ସଂକେତ ପର୍ଯ୍ୟନ୍ତ ଯାଇପାରେ, ଉପରକୁ ସନ୍ଧ୍ୟା ସୁଦ୍ଧା ଯାଇପାରେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଜଳକାରେ ଜଳସ୍ତର ଧୀରେ ଧୀରେ କମିବାକୁ ଆରମ୍ଭ କରିଛି। ଆମେ ଆଶା କରିବା ଯେ ଜଳସ୍ତର କମିବ ଏବଂ ଆମେ ସାଙ୍ଗେ ସାଙ୍ଗେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିବୁ। ନାଇଁ, ଗାଁରେ ପାଣି ପଶିବାର ତଥ୍ୟ ଆମ ପାଖରେ ନାହିଁ। ଆମେ ବନ୍ଧ ପାଖରେ, ବନ୍ଧର ନିରାପତ୍ତା ପାଇଁ ବା ଘାଇ ଜାଗାର ନିରାପତ୍ତା ପାଇଁ ଆମେ ଦୃଷ୍ଟି ରଖିଛୁ। ରାଜଘାଟ ପାଖରେ ଏବେ ବି ଆମେ ତଳେ ଅଛୁ। ହୀରାକୁଦରେ ଯେତେବେଳେ ପାଣି ଅଧିକ ଆସିବ, ଗେଟ୍ ଖୋଲା ହେବ। ହୀରାକୁଦ ଅପରେସନ ପାଇଁ ଗୋଟେ ଗାଇଡଲାଇନ୍ ଅଛି ଏବଂ ସେଇ ଗାଇଡଲାଇନ୍କୁ ସେମାନେ ଫଲୋ କରୁଛନ୍ତି। ସେଇ ଅନୁସାରେ ରିଜର୍ଭର କେମିତି ଫିଲ୍ଅପ୍ କରିବେ ଏବଂ ଡ୍ୟାମର ବନ୍ଧର ସୁରକ୍ଷା, ତାକୁ ଦୃଷ୍ଟି ରଖି ଇଞ୍ଜିନିୟର ମାନେ କାମ କରୁଛନ୍ତି। ସେଥିରେ କିଛି ଅସୁବିଧା ନାଇଁ। ସେମିତି ସାଙ୍ଗେ ସାଙ୍ଗେ କେଉଁଠି ଖୋଲିକି ବନ୍ଦ କରା ହେଇନାହିଁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆମେ ଯେଉଁ ମେଟ୍ରୋଲୋଜିର ଆଇଏମ୍ଡିର ଡାଟା ଦେଖୁଛୁ, ସିଏ 24 ତାରିଖ ପର୍ଯ୍ୟନ୍ତ କି 25 ତାରିଖ ପର୍ଯ୍ୟନ୍ତ ଅନ୍ୟ କୌଣସି ଅବବାହିକାରେ ତ ଦେଖାଉନି। ଯାହା ବି ଦେଖାଉଛି, 10ରୁ 25 ମିଲିମିଟର ଭିତରେ ବର୍ଷା ଦେଖାଉଛି ଆଇଏମ୍ଡିର ତଥ୍ୟ ଅନୁସାରେ। ତେଣୁ ଆମେ ସତର୍କ ରହିବା ତ ସବୁବେଳେ ଦରକାର, କାହିଁକିନା ବର୍ଷା ପୁରା ଟଳି ନାହିଁ। ହଁ, ଛତିଶଗଡ଼ରେ ତ ବର୍ଷା ନାହିଁ।
ବର୍ଷା ଆଗକୁ ଅଛି, ପ୍ରେଡିକ୍ସନ କରୁଛି IMD?
ନାଇଁ, କୋଉଠି ପ୍ରେଡିକ୍ସନ ତ କରିନାହାନ୍ତି। ଯଦି କରିଥିବେ, ଆମେ ସତର୍କ ଅଛୁ। ଆମେ ବନ୍ଧ ନିୟନ୍ତ୍ରଣ କରିବା ପାଇଁ, ବନ୍ଧରୁ ଜଳ ନିଷ୍କାସନ କରିବା ପାଇଁ, ମୁଁ କହିଲି ଆମେ ସତର୍କ ଅଛୁ। ନାଇଁ, ଏତେ ଆଗରୁ କହିହେବ ନାହିଁ, କିନ୍ତୁ ତଳମୁଣ୍ଡରେ ବର୍ତ୍ତମାନ ମୁଣ୍ଡଳି ଯେଉଁ ସ୍ଥିତିରେ ଅଛି, ସେଠି ବନ୍ୟାର ସମ୍ଭାବନା ନାହିଁ। ମୁଁ ମୋ ପାଖରେ ଯେତିକି ତଥ୍ୟ ଅଛି, ସେଠୁ ଚାରୋଟି ଘାଇ ହେଇଛି। ନାଇଁ, ସଙ୍ଗୀନ ଆପଣ ଜଳକାର ସ୍ଥିତି ଦେଖୁଛନ୍ତି, ଜଳକାରେ ଚାଲିଛି, ପାଣି ଚାଲିଛି। ସେ ପାଣି କମିଗଲେ ଘାଇ ମରାମତି ହେବ।